ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଡ୍ ଷ୍ଟାର ବୀରେନ। ଆପଣମାନଙ୍କୁ ଗୋଟିଏ ମୋ ବ୍ଲଗ୍ ଉପରେ ମୁଁ କିଛି କହିବାକୁ ଯାଉଛି, ଯିଏକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ମୋତେ ବି ଭଲ ଲାଗିବ। ମୋ ଭିଡ଼ିଓଟି ଆଗେ ଚାଲିବ କି ନ ଚାଲିବ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଟିକେ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଆମେ ଶୁରୁଆତ କରିବା। କାହିଁକି ଆମ ଭିଡ଼ିଓଟା ଆଗକୁ ଚାଲୁନି? କେତେ ବର୍ଷ ହେଲାଣି ମୁଁ ଚ୍ୟାନେଲ୍ ବନେଇଛି ଆଉ କେତେ ବର୍ଷ ହେଲାଣି ମୁଁ ଇଏ ଟ୍ୟାଲେଣ୍ଟ ମୋର ୟୁଟ୍ୟୁବରେ ଚାଲିଛି। ମୁଁ ଆଗରୁ କିଛି ଜାଣିନଥିଲି, ଯାହାଫଳରେ କି ମୋତେ ବହୁତ ଖରାପ ଲାଗୁଥିଲା। ଆଜି କିନ୍ତୁ ମୋତେ ବହୁତ ଭଲ ଲାଗୁଛି, ଭିଡ଼ିଓ ବନେଇବାକୁ ମୋତେ ଆନନ୍ଦ ଲାଗୁଛି। ହଁ, କହିବି ସବୁ କଥା। ଗୋଟିଏ କଥା ହେଉଛି, ସବୁ ମୋର ଯେତେ ଲୋକ ସବସ୍କ୍ରାଇବର ଅଛନ୍ତି, ସବୁ ମୋତେ ଡାକୁଛନ୍ତି କି ଭାଇ, ଟିକେ ଶୁଣ ଟିକେ, ତୁମେ ତ ୟୁଟ୍ୟୁବର ହେଇଗଲଣି ଆଉ ତୁମେ ଭଲ ପଇସା କମେଇଲଣି, ଆଉ ତୁମେ ଆମକୁ କାହିଁ ଆଉ ପଚାରିବ? ଆପଣମାନେ ନିଜେ କୁହନ୍ତୁ। ତଣ୍ଟିଟା ଖରାପ ହେଇଯାଇଛି, ଆପଣମାନଙ୍କୁ କହିବାକୁ ଚାହୁଁଛି। 2 ବର୍ଷ ହେଲା ମୋ ଚ୍ୟାନେଲଟା ମୁଁ ବହୁତ ନିଜେ କୋସିସ କରୁଛି। ମୁଁ ନିଜେ ଜାଣିନଥିଲି, ମୋବାଇଲ ଚଲେଇବା ମୁଁ ଶିଖିନଥିଲି। ଯଦିଓ ଶିଖିନଥିଲି, ମୋ ପୁଅଟିଏ ଛୋଟ ଥିଲା, ମୋ ସଡ଼ୁ ପୁଅ ରାଜା ଆଉ ଜଣେ ପିଣ୍ଟୁ ଆଉ ଗୋଟିଏ ସଡ଼ୁ, ଦୁଇ ସଡ଼ୁ ଏଇଠି ଅଛନ୍ତି, ତାଙ୍କ ପୁଅ ତ ପିଣ୍ଟୁ, ଏସବୁ ମିଳିକି କଲେ ଆଉ ପିସା, ଆଉ ଗୋଟିଏ ଚ୍ୟାନେଲ୍ ବନା, ଆଉ ଚ୍ୟାନେଲରେ ୟୁଟ୍ୟୁବ୍ ବନେଇବା, ଆମେ ସବୁ ଆଡ଼େଟିଂ ଫାଡ଼େଟିଂ କରିଦେବୁ, ଆଉ ତୁମର କିଛି କରିବାର ନାହିଁ। ମୋର ଟିକେ ମନ ଟିକେ ଆନନ୍ଦ ଆଇଲା, ଯାହା ଛୁଆ ପିଲା ଟିକେ ଶିଖିଛନ୍ତି, କ'ଣ ଟିକେ ନୂଆ ଶିଖିଛନ୍ତି, କରିବେ। ତାଙ୍କ ଆଶା ଦେଇକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଦେଲି। ମଝି ନଈରେ ମୋତେ ଭସେଇ ଦେଲେ ତିନି ଜଣ ଯାକ। ଦୁଃଖର କଥା, ସବୁ ଆଶା ଛାଡ଼ିଦେଲି। କେତେ କେତେ ବିଜନେସ୍ କରିଥିଲି, ଭେଷ୍ଟିଜ୍ କରିଥିଲି, ପାର୍ଟ ଟାଇମ୍ ଏଥିରେ ଭେଷ୍ଟିଜ୍ କରିଥିଲି, ଆଇକିଆ କରିଥିଲି, କେତେ କେତେ ଏଇସବୁ ପଇସା ଆସିବା ପାଇଁ ସଂଗ୍ରାମ କରିଥିଲି, କିନ୍ତୁ ମୁଁ କେଉଁଥିରେ ଉତ୍ତୀର୍ଣ୍ଣ ହେଇପାରିଲିନି, ସକ୍ସେସଫୁଲ୍ ହେଇପାରିଲିନି। ଭାରି ଦୁଃଖର କଥା, ଦୁଃଖଦାୟକ। ମନରେ ଭାବିଥାଏ ଯାହା କରିବି ନିଜେ କରିବି, ଆଉ କାହା ସାଙ୍ଗରେ କରିବିନି, କାହା କଥା ନେଇ କରିବିନି। ମନ ଭିତରେ ଏଇ ବହୁତ ଚିନ୍ତା ଥିଲା। ଏଇ ଚ୍ୟାନେଲ୍ଟି ଫେର ନିଜେ ମୁଁ ନିଜେ ନିଜକୁ ନିଜେ ବହୁତ ଦେଖିଲି, ଆଖି ଖରାପ ହେଇଗଲା ଲାଷ୍ଟକୁ। ଆପଣମାନେ ଦେଖିଥିବେ ମୋର କେତେ ଭିଡ଼ିଓ, 2 ବର୍ଷ ତଳର ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ବିନା ଚଷମାରେ ମୁଁ ବନାଉଥିଲି। ଏଇ ଭିଡ଼ିଓ କରି କରି ମୋ ଆଖି ଖରାପ ହେଇଗଲା। 1.70 ପାୱାର का ये ଚଷମା ଲଗାଏ ମୁଁ, ମାନେ ଏଇଭଳି କରିଛି। ଫେର ବି ମନ ଭିତରେ ଛାଡ଼ିଛି, ଆସିକି ଆସି ବୟସ ଆସି ମାନେ ବଢ଼ିବାରେ ଚାଲିଛି। ଆଉ କିଛି ଆଗକୁ କିଛି କରିବିନି, ଏଇ ମୋର ଲାଷ୍ଟ, ଏଇ ମୋର ଶେଷ, ଏଇ ମୋର ବିଦାୟ। ଆଉ କୌଣସି ଏଥିରେ ମୁଁ ମନୋଯୋଗ ଦେବିନି। ଏଇଥିରୁ ଯଦି ହେବ ତାହେଲେ ହେବ, ନହେଲେ ଆଉ କିଛି କରିବି ନାହିଁ। ସେଇଥିପାଇଁ ମନ ଲଗାଇକି ଚ୍ୟାନେଲ୍ ଟିକେ ବହୁତ କିଛି କରୁଛି, ଯେତେ ଯାହା ପାଇଁ କରୁଛି, କିନ୍ତୁ ଦିମାଗ ଏତେ ନାହିଁ କି ମୁଁ କି ଅଲଗା ଜିନିଷ କିଛି ଦେଖିବା ପାଇଁ। ଯାହାଟା କରୁଛି ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି, ଆଉ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଅଚାନକ ଗୋଟିଏ ଲୋକ ଆସି ଭାଇ କଲେ ଆଉ 100 ଟଙ୍କା ମୋତେ ଦିଅ। ବୋଲେ କ'ଣ ହେଇଛି, କ'ଣ ହେଇଛି କ'ଣ ନା, ତୁମର ଗୋଟେ ଭିଡ଼ିଓ ବନେଇଥିଲି, ତୁମେ ମୋତେ 100 ଟଙ୍କା ଦେବନି? ତୁମେ ଏତେ ପଇସା କମାଉଛ, ତୁମେ ଗୋଟେ 100 ଟଙ୍କା ଦେବନି? ମୁଁ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ଭିଡ଼ିଓ ବନେଇଥିଲା କେଉଁଦିନ, ମୁଁ ଆଉ ଏତେ ଧ୍ୟାନ ରଖିନି। ମୁଁ କହିଲି ଠିକ୍ ଅଛି, 50 ଟଙ୍କା ତୁ ନେ, କ'ଣ ବନେଇଥିବ, କ'ଣ କହୁଛ, 50 ଟଙ୍କା ନେ। ତୁ ପଇସା ନେଇଗଲା। କହିଲା ତୁମେ 100 ଟଙ୍କା ଦେବାକୁ ତୁମ ଏତିକି ମୁଣ୍ଡ ହେଉନି? କ'ଣ ହେଇଛି ଟିକେ କହୁନ। ନା, ତୁମ ଭିଡ଼ିଓ ବନେଇଥିଲି, ତୁମେ ଏତେ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ତୁମେ କମାଉଛ, ତୁମେ କ'ଣ ମିଛ କହୁଛ? ତୁମେ ତ ସବୁ ଲୋକ କମାଉଛନ୍ତି, ସେମାନେ ପର୍ଦ୍ଦାରେ ଦେଖାଉଛନ୍ତି ଆମକୁ ମିଳିଲା ଇଏ ସିଲ୍ ମିଳିଲା, କପ୍ ମିଳିଲା, ସବୁ କିଛି ମିଳିଲା, ଟଙ୍କା ମିଳୁଛି ଦେଖାଉଛନ୍ତି, ତୁମେ କାହିଁ ଦେଖୁନ? ତୁମେ ଲୁଚେଇକି ରଖୁଛ ସବୁ। 2 ବର୍ଷ ହେଲା କଲଣି, ତୁମ ଚ୍ୟାନେଲରେ ତୁମ ମନିଟାଇଜ୍ ହେଇନି, ତୁମେ ଏମିତି ମିଛ କହୁଛ। ଭାଇ, ଯିଏ ନିଆଁ ଖାଇଛି ସିଏ ଅଙ୍ଗାର ହଗିବ। ଥରେ ନାହିଁ, ଯିଏ ନିଆଁ ଖାଇଛି ସିଏ ଅଙ୍ଗାର ହଗିବ। ଯିଏ ସ୍ୱର୍ଗ ଯାଇଛି ସିଏ ସ୍ୱର୍ଗରେ ସେଠି କ'ଣ ହେଉଛି ସବୁ ସିଏ ଦେଖୁଛି। ମୁଁ ସେଇଭଳିଆ ୟୁଟ୍ୟୁବର କରିଛି, ଭ୍ୟୁ ଆଉଛି କି ନ ଆଉଛି, ପଇସା ଆଉଛି କି ନ ଆଉଛି, ସବୁ ମୁଁ ଜାଣିଛି। ଆରେ ଆସିଲେ ମୁଁ କ'ଣ କହିବିନି ନା ମୁଁ କ'ଣ ଦେଖେଇବିନି? ଏଇଭଳିଆ କଥାଟି ମନକୁ ପାଇଲା ଭଳିଆ କଥା, ଆଉ କିଛି ବୁଝିପାରୁନି। ଚ୍ୟାନେଲଟି ଆପଣମାନେ ଦେଖୁଥାନ୍ତୁ, ବହୁତ ଯେତେ ଦୂର କୋସିସ କରୁଛି। ମେନ୍ କଥା କ'ଣ ହେଉଛି, ଆପଣ ମୋ ଚ୍ୟାନେଲ୍ ଉପରେ ଟିକେ ବୁଝନ୍ତୁ। ମୁଁ ଏକଲା ଖାଲି କରୁଛି, ମୋ ସାଙ୍ଗରେ ନା ଆକ୍ଟିଂ କରିବା ପାଇଁ ଲୋକ ମିଳୁନାହାନ୍ତି। ଲୋକ ମିଳିବ ଯିଏ, ତାଙ୍କୁ ମୁଁ ଡାକିକି ଆଣିବି, କିନ୍ତୁ ମୋତେ ଟାଇମ୍ ହେବନି। ଆପଣମାନେ ଦେଖୁଥିବେ ମୋ ଭିଡ଼ିଓରେ।
ମୁଁ ସଦାବେଳେ ବର୍ଦ୍ଦି ଉପରେ ମୋର ଭିଡ଼ିଓଟି ହେଉଥିବ। କାରଣ କ'ଣ ବୁଝିପାରୁଛନ୍ତି? କାରଣ ଏଇଥିପାଇଁ ମୋତେ ଟାଇମ୍ ହୁଏନା। ସକାଳୁ ଯିବି, ସନ୍ଧ୍ୟାବେଳେ ଅଫିସରେ କେଉଁଠି ଟିକେ ଟାଇମ୍ ଟିକେ ଭିଡ଼ିଓ ଟିକେ ବନେଇକି ମୁଁ କାମ କରିଦିଏ। କିନ୍ତୁ ସେଇଥିପାଇଁ ଟାଇମ୍ ହୁଏନା। ମୁଁ କୌଣସି ଆକ୍ଟରକୁ ନେଇ କାମ କରିବି କି କେଉଁ ପିଲାଟି ଡାକିବି, ଆଜିକାଲି କିଏ ଡାକୁଛି, କିଏ କ'ଣ କରିବ, ସେସବୁ ନିଜେ ଯାହାଟା କରୁଛି, ମୁଁ ନିଜେ ଆକ୍ଟିଂ କରି କରୁଛି, ନିଜେ ଏଡ଼ିଟିଂ କରୁଛି, ନିଜେ ସବୁ କିଛି କରୁଛି। ଏ ଭଙ୍ଗା ଦଦା ମୋବାଇଲରେ କରୁଛି, ଆପଣମାନଙ୍କୁ ଦେଖାଉଛି। କିନ୍ତୁ ମୁଁ ଆଜି ଯାଏଁ ମୋବାଇଲରେ ଗୋଟେ ସେଲ୍ଫି ଷ୍ଟିକ୍ ବି ନେଇନି। ଆପଣମାନେ ଦେଖୁଥିବେ, ଏଇ ଦୁଇ ଆଙ୍ଗୁଳିରେ ମୁଁ ବନଉଛି। କିନ୍ତୁ ମନରେ ସ୍ଥିର କରିଛି, ଯେତେବେଳେ ଯାକେ ୟୁଟ୍ୟୁବରୁ ପଇସା ନ ଆସିବ, ସେତେବେଳେ ଯାକେ ମୁଁ କୌଣସି କରିବି ନାହିଁ। ଆପଣମାନେ ଟିକେ ଦୟା କରନ୍ତୁ। ଆଉ ସେଲ୍ଫି ଷ୍ଟିକ୍ ନେବା ପାଇଁ ପଇସା ନାହିଁ, ପଇସା ଅଛି କାହା ପାଖରେ? ଚାକିରି କରିଛି, 2 ଘଣ୍ଟା ଖାଉଛି, କ'ଣ 300 400 ଟଙ୍କା ଖର୍ଚ୍ଚ କରିପାରିବିନି? ମନରେ ସେଇଟା ସ୍ଥିର କରିଛି ନା, ଯେତେବେଳେ ଯାକେ ପଇସା ନ ଆସିଛି ସେତେବେଳେ ଯାକେ ମୁଁ ସେଲ୍ଫି ଷ୍ଟିକ୍ ନେବିନି, ନା କ୍ୟାମେରା ଷ୍ଟାଣ୍ଡ ନେବିନି, ନା କ୍ୟାମେରା ନେବିନି। ଏଇ ମୋବାଇଲରେ ବନେଇବି, ଯେଉଁଠି ହେଉଛି ସେତେବେଳେ ଯେତେ ବାଟ ଯାଉଛି ଯାଉ। ଏଇ ମନରେ ରହିଛି ବୋଲି ନେଉନି। ନହେଲେ ଲୋକ ସବୁ କହିବା ପାଇଁ ଏଠି ଲଗେଇ ଦେଉଛନ୍ତି, ସେଗୁଡ଼ା ସବୁ ଲଗାନ୍ତି, ମୁଁ ଲଗେଇ ପାରୁନି। ଏଇଭଳିଆ କଥା। ଆପଣମାନେ ଟିକେ ଆଉ ଗୋଟିଏ କଥା ହେଉଛି, ମୋ ପରିବାର, ମୋ ବନ୍ଧୁବାନ୍ଧବ ହେଇଗଲା, ରିଶ୍ତେଦାର ସବୁ ଲୋକ ହେଇଗଲେ, ସାଙ୍ଗସାଥି, ପ୍ରିୟାପ୍ରୀତି, ଏସବୁ ମୋ ଭିଡ଼ିଓ ସାମ୍ନାକୁ ଆସିବା ପାଇଁ ଟିକେ ନାଜ ନାଜ ମାରୁଛି। କାହିଁକି ମାଡ଼ୁଛି ମୁଁ ସେଟା ଜାଣିନି, କାହିଁକି ତାଙ୍କୁ ନାଜ ନାଜ ଲାଗୁଛି। ଭିଡ଼ିଓ ବନେଇବା, ଖୁସି ସହକ କରିବା, ଏଗୁଡ଼ା ଇଏ ଆମେ କ'ଣ କାହାକୁ ଖରାପ କରି କହୁଛେ ନା କାହାକୁ ଆମେ କେଉଁଟା ଖରାପ ଶିକ୍ଷା ଦେଉଛେ? ଆମେ ଯାହାଟା କରୁଛେ ସେଇଟା ଆମକୁ ରହୁଛି। ମୋ କହିବା କଥା, ମୁଁ ଭିଡ଼ିଓଟା କରୁଛି, ଆଜି 40-50 ବର୍ଷ ହେଇଗଲାଣି, ଆଜି ଚକି ପାଣି କଉଣି କେତେବେଳେ ବହିଯିବ ତା ଠିକ୍ ଠିକଣା ନାହିଁ। ଆଉ ସେଇଥିପାଇଁ ଗୋଟେ ଭିଡ଼ିଓଟା ରହିଛି, ମୋ ପିଲା ଛୁଆ ଦେଖିବି, ମୋ ବାପା ଏଇଭଳିଆ ଏମିତି କରିଥିଲା, ଏଇଭଳିଆ ଗୋଟେ ସହକାରେ କରିଛି। ଯଦି ସହକାରେ କରୁ କରୁ ଯଦି ହେଇଗଲା ହେଇଗଲା, ଭଗବାନ କୃପାରୁ ହେଇଗଲା ହେଇଗଲା, ନହେଲା ନାହିଁ। ସେ ପାଇଁ ପଇସା ଚକରରେ ଇଏ ସମସ୍ତଙ୍କର ଲକ୍ଷ୍ୟ ଅଛି ପଇସା, କାହାର ଲୋଭ ନାହିଁ? ଆପଣମାନେ କୁହନ୍ତୁ, କେଉଁ ଲୋକଟାର ଲୋଭ ନାହିଁ? ସମସ୍ତଙ୍କର ଲୋଭ ଅଛି। ଆମେ କ'ଣ ଖାଲି ମୁଁ ଯେତେ କହିଦେଲେ ବି ମୁଁ ପଇସା ପାଇଁ କରୁନି, ଭିଡ଼ିଓ ପାଇଁ କରୁଛି, ଏତେ କହିଦେଲେ ହେଇଯିବ ନା? ମନରେ ଗୋଟେ ଲକ୍ଷ୍ୟ ଅଛି, ଦୁଇ ପଇସା ମିଳିବ, ସିଏ କମଉଛି, ଆମେ କମଉଛୁ, କିନ୍ତୁ ଗୋଟେ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ ନେଇ କରୁଛି। କରୁ କରୁ ଯଦି ହେଇଗଲା, ଆପଣମାନଙ୍କର ଆପଣମାନେ ସହଯୋଗ ନ କଲା ମାନେ ଆପଣ ମୋ ରାଣୀ ମା ହେଲ୍ପ କରିବ ନା ମୋ ଛୁଆ ପିଲା ହେଲ୍ପ କଲେ ମୋତେ ପଇସା ଦୁଇଟା ମିଳିବ? ଆପଣମାନଙ୍କ ସହଯୋଗରେ ମୋତେ ଯେଉଁ ଦୁଇଟା ଆଗକୁ ବଢ଼ିବାକୁ ହେଲେ ଆଗକୁ ବଢ଼ିବି, ପଛକୁ ଘଟିବାକୁ ହେଲେ ପଛକୁ ଘଟିବି। ଆପଣମାନଙ୍କ ସହଯୋଗରେ ମୁଁ ଯାହା ଆଗକୁ ଯିବି। ଆଉ କିଛି କହୁନି, ଭିଡ଼ିଓଟି ବଡ଼ ହେଇଯିବ, ଆପଣମାନଙ୍କୁ ବୁରା ବୁରା ଲାଗିବ। ଯଦିଓ ଆପଣମାନେ ଯଦି ମୋ ଭିଡ଼ିଓଟି ଯଦି ଦେଖୁଥାନ୍ତି, ତାହେଲେ ଆପଣମାନେ ଟିକେ ଦେଖନ୍ତୁ, ଟିକେ ଶୁରୁରୁ ଏଣ୍ଡ ଯାଏଁ ଟିକେ ଦେଖନ୍ତୁ, ତାପରେ ଆପଣ ଟିକେ କମେଣ୍ଟ ଜରୁର କରି କରନ୍ତୁ। କ'ଣଟା ହେଉଛି ମୁଁ ସେଇଟା ଜାଣିପାରୁନି। ଆକ୍ଚୁଆଲି ଭିଡ଼ିଓଟାରେ କ'ଣଟା ହେଉଛି ମୁଁ କିନ୍ତୁ ଜାଣିପାରୁନି କି ଭିଡ଼ିଓଟାରେ କେଉଁଠି କ'ଣ ଖରାପ ହେଉଛି। ଏଇଟା ହେଉଛି ସବୁଠାରୁ ବଡ଼ ଭୁଲ, ଆପଣ କମେଣ୍ଟ କରୁନାହାନ୍ତି ବୋଲି ହେଉଛି। ଆଉ ମୁଁ ପ୍ରାଣପଣେ ବହୁତ କୋସିସ କରୁଛି ଆପଣମାନଙ୍କୁ ଭଲ ଭିଡ଼ିଓ ଦେବାକୁ। ମୁଁ ବହୁତ ମାନେ ଖୁସି ସହକାରେ ମୁଁ କରିବି କମେଡ଼ି। ମୁଁ ମୋର ଆକ୍ଚୁଆଲି ଇଚ୍ଛା ହେଉଛି କ'ଣ, ମାନେ ଲୋକଙ୍କୁ ହାସ୍ୟରସ ଦେଖାଇବା ପାଇଁ ଗୋଟା ମାନେ ମୋର ଗୋଟେ ଚ୍ୟାନେଲ୍ ମୁଁ ବନାଏ, ଚ୍ୟାନେଲ୍ରେ କରେ ମୁଁ ହାସ୍ୟରସ ପାଇଁ। ମୋତେ ଟିକେ କମେଡ଼ି ଫମେଡ଼ି ଟିକେ ଟାଇପ୍ର ଟିକେ ମୋତେ ଟିକେ ବହୁତ ଭଲ ଲାଗେ। ମୋତେ ସେ ଯେଉଁ ଆପଣ ଦେଖେଇବେ କି ଆଜି ଇଣ୍ଡିଆ ଗେଟ୍ ଗଲି, ଇଣ୍ଡିଆ ଗେଟ୍ରେ ଇଏ ସିଏ ଇଏ ସବୁ, ମୁଁ ସେଗୁଡ଼ା ସବୁ ଜାଣିନି, ତାର ହିଷ୍ଟ୍ରି ଫିଷ୍ଟ୍ରି ମୁଁ ଜାଣିନି, ସେ ନାଇଁ ମୁଁ ଦେଖା। ମୋତେ ହସ ଖୁସିରେ ଦିନ କାଟିଯାଉ, ଇଏ ପରମାତ୍ମା ଇଏ ଆତ୍ମା ଚାଲିଯାଉ, ଏଇଭଳିଆ କଥା। ହସ ଖୁସିର ଜୀବନ ଆଜି ଯାକେ 40-50 ବର୍ଷ ହେଇଗଲାଣି, କିନ୍ତୁ ହସି ହସିକା ହସି ହସିକା ହସ ଖୁସିରେ ଆପଣମାନେ ଦେଖୁଥିବେ ମୋର କେତେବେଳେ ମାନେ ଇଏ ନାହିଁ। ମାନେ ମୁଁ ସଦାବେଳେ ମୋର ସମିତିଙ୍କ ସାଙ୍ଗରେ, ମୋ ବାପା ସାଙ୍ଗରେ ମୁଁ ଗେଲ ଖେଳେ, ମୋ ସ୍ତ୍ରୀ ସାଙ୍ଗରେ ଗେଲ ଖେଳିବି, ମୋ ସ୍ତ୍ରୀ ହସିଦେବ, ତାପରୁ ରାତିରେ କଟୁ କଥା କହି 4-6 ଦିନ ଖଣ୍ଡ ଝଗଡ଼ା କରିଦେବ, ମାନେ କଥା କହିବନି। ମୁଁ କହିଲି ଆରେ ଗେଲରେ ଟିକେ କହିଦେଲି ତମେ ନା ଗେଲରେ କ'ଣ ଲୋକ ଯେଉଁ ଲୋକଟା ଆଗରେ କହିଲ ସେ ଲୋକଟା କ'ଣ ସେ ଗେଲ ଭାବିଲା? ଏଇଟା ବି ଆକ୍ଚୁଆଲି କଥା। କିନ୍ତୁ ଯେଉଁ ଲୋକଟା ଆଗରେ ମୁଁ କହିଲି ସେ ଲୋକଟା ସେ ତ ଭାବିବ କ'ଣ ସ୍ୱାମୀ ସ୍ତ୍ରୀ ଲଢ଼େଇ ଲାଗୁଛନ୍ତି। ମୁଁ କିନ୍ତୁ ଗେଲରେ କହିଛି, କିନ୍ତୁ ମୋ ସ୍ତ୍ରୀ ତା ସାମ୍ନାରେ ହସି ଦେଇଛି, କିନ୍ତୁ ରାତିରେ ଏମିତି କହି 4 ଦିନ ଖଣ୍ଡ ଖାଇବାକୁ ଦେବନି, 4 ଦିନ ଖଣ୍ଡ ଖାଇବାକୁ ଦେବନି, ତମେ ଭୋକରେ ମରିଯିବ, ଦେବନି, ଡାକିବନି। ମାନେ ଏମିତି ମୋ ରାଣୀମା ଏମିତି ମାନ ସମ୍ମାନ ଟିକେ ଜଗନ୍ତି। ତାଙ୍କ କହିବା କଥା ଠିକ୍, କିନ୍ତୁ ମୋର ସେସବୁ ନାହିଁ। ମୋର ଆପଣମାନେ ଦେଖୁଥିବେ କେତେ ଭିଡ଼ିଓ ଦେଖୁଥିବେ, ଗାଁର ସବୁ ଭିଡ଼ିଓ ମୁଁ ଛାଡ଼ିଦେବି, କେତେ ଲେଡ଼ିଜ୍ ବନିଯାଏ, କେତେବେଳେ ଯିଏ ଯାହା କଲା ମୁଁ ବନିଯାଏ। ଛୋଟ ଛୁଆଙ୍କ ସାଙ୍ଗରେ ବି ଖେଳୁଥାଏ, ବଡ଼ ମାଇପଙ୍କ ସାଙ୍ଗରେ ଖେଳୁଥାଏ, ବଡ଼ ଲୋକଙ୍କ ସାଙ୍ଗରେ ଖେଳୁଥାଏ, ବୁଢ଼ା ବୁଢ଼ୀଙ୍କ ସାଙ୍ଗରେ ଖେଳୁଥାଏ। ହସ ଥଟ୍ଟା ମୋର ସମସ୍ତେ ହେଉଛନ୍ତି ଗେଲ ଥଟ୍ଟା ଲୋକ ଏ ଦୁନିଆରେ। ହସ ଖୁସିରେ ମୋ ଅଫିସରେ ବି ସେଇଭଳିଆ, ମୁଁ କାହା ସାଙ୍ଗରେ ମୁଁ ମାନେ ଇଏ ନାହିଁ, ବଡ଼ ବସ୍ ସାଙ୍ଗରେ ବି ହସି ଖୁସି କଥାବାର୍ତ୍ତା, ଆଉ ସମିତିଙ୍କ ସାଙ୍ଗେ କଜିଆ ଝଗଡ଼ାଝାଟି କିଛି ମୋତେ ଭଲ ଲାଗେ ନା। ଝଗଡ଼ା ଯଦି କରିଥିବି, 2 ମିନିଟ୍ ପାଇଁ କରିଥିବି, ତାପରେ ଯାଇ ସରି ଭାଇ, ସରି ସରି, ରାଗିଗଲି କି ମୁଁ ଖୁଦ୍ ଭୁଲ ମାଗିଦେବି। ହଠାତ୍ ବସ୍ରେ ଯାଉଥାଏ, ଗୋଟେ ଲୋକ ଆଗରେ ପଛ ବାଟେ ଚଢ଼ିବେ, ଆଗ ବାଟେ ଓହ୍ଲେଇବେ, ପଛ ବାଟେ ଚଢ଼ିବେ, ଆଗ ବାଟେ ଓହ୍ଲେଇବେ। ଦୁଇଟା ଲେଡ଼ିସ୍ ଆଗରେ ଭିଡ଼ ଥିଲା ଆଗରେ। ମୁଁ କହିଲି, "मैडम जी, आओ आप पीछे से उतर जाना, आगे से क्यों इतना भीड़ पे जाओगे? जब पीछे खुल जाएगा।" कंडक्टर में ज़्यादा सियाना बन रहा है, ज़्यादा सियाना बन रहा है और तू तू अपना दिमाग लगाना, दूसरा को क्यों? आज बच्चे को लेकर पीछे गिर गया तो। मैंने फटकना हाथ जोड़ दिया, मैं सॉरी सर, मुझे क्षमा चाहिए, आप क्षमा मांग रहा हूँ, मैं गलती हो गई। बोला, कल की गिर जाएगी, कौन कौन जिम्मेदार होगा? ये भी बात तो सही बोला। मैंने सॉरी बोल दिया, काम खत्म, प्लस माइनस कैंसिल हो गया। ଏଇଭଳିଆ ମୁଁ କହିଲେ ଯେଉଁଠି ଯାହା ହେଇଥିବ, ମୁଁ ଆଗେ ଭୁଲ ମାଗିଦେବି। ମୋ ରାଣୀମା ପାଖରେ ମୁଁ ତ ଆଗେ ଭୁଲ ମାଗିଦିଏ, ମୁଁ ଗୋଡ଼ ତଳେ ପଡ଼ିଯିବ। ଏଇଟା ଖରାପ କଥା ନୁହଁ, କାହିଁକିନା ଘରର ଲକ୍ଷ୍ମୀ ଯଦି ରାଗିଲେ ଗଲା। ସେଇଥିପାଇଁ ମୁଁ ପିଲାଙ୍କ କତିରେ ମୁଁ ତ ଭୁଲ ମାଗିଦେବି। ମୋ ପୁଅ ଯଦି ରାଗିଥିବ, କ'ଣ ହେଇଥିବ, ମୁଁ ସାଙ୍ଗେ ସାଙ୍ଗେ, କାହିଁକି ନା ଛୁଆଟା ରାଗିଲା, କ'ଣ ହେଲା, କାଳେ କ'ଣ ହେଇଯିବ, ମୁଁ ଫଟେଇ, ବାବା ସରି ସରି। ମୋର ସରି ହେଉଛି ବଡ଼ ଇଏ। ଯିଏ ଯାହା କରିଥାଉ। ଗାଁରେ ଅଚାନକ ମାଡ଼ଗୋଳ ହେଲା। ଯଦି ମାଡ଼ଗୋଳ ହେଲା, ମୁଁ ଫଇସଲା କରିବାକୁ ଗଲି। ତା ପଟରୁ ଭୁଲ ମାଗିଲି, ଆ ପଟରୁ ଭୁଲ ମାଗି ଫଇସଲା କଲି, ଫାଇନାଲ କଲି। ସାର୍ ଲୋକ କଲେ, ସାର୍ ସିଏ ମାଡ଼ଗୋଳ କଲେ, ଇଏ ମାଡ଼ଗୋଳ କଲେ, ଇଏ ଭୁଲ କାହିଁ ମାଗୁଛି? ମୁଁ କହିଲି, ମୁଁ ଯଦି ଭୁଲ ନ ମାଗୁଛି, ତାହେଲେ ଫାଇନାଲ କେମିତି ହେବ? ସିଏ ତ କହୁଛି ଟଳୁନି, ଇଏ କହୁଛି ଟଳୁନି, ମଝିରେ ବୋଲେ ଯାହା ହେଉଛି ମୁଁ ଭୁଲ ମାଗିଦେଉଛି। ମୋତେ ଯଦି ଚିହ୍ନିଛନ୍ତି, ମୋତେ ଯଦି ଜାଣିଛନ୍ତି, ତାହେଲେ ଫାଇନାଲ କରନ୍ତୁ, ମୁଁ ଯାଉଛି। ଆଉ ସେଠୁ ଗୋଟା ଇଏ କଲା, ଗୋଟେ ବିଚାର ହେଲା ଦୁଇ ଜଣଙ୍କ ଭିତରେ, କିଛି କରି ବିଚାର ଫାଇନାଲ ହେଲା। ଏଇ ହେଉଛି କଥା। ମଣିଷର ମାନବିକତା ଆଉ ସମ୍ମାନ ଏସବୁ ରହିଥିବା ଦରକାର। ଏତେ ନେଇ କାହାକୁ ଗାଲିଗୁଲଜ କରିବା, କାହାକୁ କ'ଣ କରିବା, ସେଟା ଭଲ ନୁହଁ। ହସ ଖୁସିରେ ଜୀବନ ଯାଉ, ପ୍ରାର୍ଥନା କରୁଛି ଆପଣମାନଙ୍କର ବି ଏଇଭଳିଆ ହସ ଖୁସିରେ ଦିନ ଯାଉ। ମୋ ଭିଡ଼ିଓ ଦେଖୁଥାନ୍ତୁ, ଟିକେ ଟିକେ କମେଣ୍ଟ କରୁଥାନ୍ତୁ, ଆଉ କ'ଣଟା ହେଉଛି ମୋତେ ଟିକେ ଜଣେଇଲେ ମୁଁ ବହୁତ ଖୁସି ହୁଅନ୍ତି। ଆଉ ମୁଁ ବେଶୀ ବିଶେଷ କିଛି କହୁନି। ଆଉ ଯଦି କହିବି ଫେର ଆପଣଙ୍କୁ ଫେର ମୁଁ କେତେବେଳେ ମନର କଥା ମୁଁ ଫେର ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦ୍ୱାରା ମୁଁ କହିବି। ମୋ ଚ୍ୟାନେଲ୍ ତିନୋଟି ନାଁ, ମୁଁ ତିନିଟା ଚ୍ୟାନେଲ୍, ଗୋଟେ ଦିଲ୍ଲୀ ଷ୍ଟାର ଗେମର, ଗୋଟିଏ ରେଡ଼୍ ଷ୍ଟାର ବିରେନ, ଗୋଟେ ବିରେନ ୱାରିୟର। ଦିଲ୍ଲୀ ଷ୍ଟାର ଗେମର ଯେଉଁ ହେ, ସେ ଗେମର, ଦିଲ୍ଲୀ ଷ୍ଟାର ଗେମର ଚ୍ୟାନେଲ୍ରେ ମୁଁ ବି ସେଠି ଭିଡ଼ିଓ ଛାଡ଼ୁଛି। ବ୍ଲଗ୍ ଚ୍ୟାନେଲ୍ କେତେବେଳେ ଯାଏ, ସର୍ଟ ବି ଯାଏ। ରେଡ଼୍ ଷ୍ଟାର ବିରେନ ବ୍ଲଗ୍ ଚ୍ୟାନେଲ୍ ମୋର। ଆଉ ବିରେନ ୱାରିୟର ମୋର ଖାଲି ଗାନା ଯାଏ। ଗାନା କ'ଣ ଆକ୍ସନ୍ ଆଜ୍ଞା ନା କ'ଣ ମୁଁ ଗାୟକ ସିଏ ନୁହଁ। ସମସ୍ତେ କରୁଛନ୍ତି, ହାତ ହଲାଉଛନ୍ତି, ଆମେ ବି ସେଇଭଳିଆ ହାତ ହଲାଉଛୁ। ହଲାଉ ଦେଖାଯିବ ଯାହା ହେବ। ରହୁଛି ଆଜ୍ଞା, ବେଶୀ ଖରାପ ଭାବିବେନି। ମୋର ବକ୍ତୃତା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଛୋଟିଆ ଟିକେ ଲାଇକ୍ କରିଦେବେ, ଆଉ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର ଟିକେ କରିଦେଲେ ଲୋକମାନେ ସବୁ ଜାଣିଯିବେ, ଓଡ଼ିଶା ଲୋକ ସବୁ ଜାଣିଯିବେ। ମୁଁ ଦିଲ୍ଲୀରେ ରହିକି ଆପଣମାନଙ୍କୁ ମାନେ ଓଡ଼ିଆରେ ସବୁ ରକମର ଜାଗା ଦେଖାଉଛି, ସବୁ ରକମର ଇଏ କରୁଛି, ସବୁ ରକମର ଏଣ୍ଟରଟେନମେଣ୍ଟ ଦେଖାଉଛି। ଆମର ଓଡ଼ିଆ ପରମ୍ପରାକୁ ମୁଁ ବଜାଇ ରଖିଛି। ଦିଲ୍ଲୀରେ ବି ପୁରା ସମ୍ପୂର୍ଣ୍ଣ ମୁଁ ହିନ୍ଦୀରେ କରିଥିଲି, ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ କରୁଛି। ମୁଁ ପିଲାମାନଙ୍କୁ ଓଡ଼ିଆ ଶିକ୍ଷା ଦେଉଛି। ସେ କେତେବେଳେ ହିନ୍ଦୀ ପୁରେଇ ଦେଉଛନ୍ତି ତ ମୁଁ ତାଙ୍କ ସାଙ୍ଗରେ ଓଡ଼ିଆରେ କଥାବାର୍ତ୍ତା ଏସବୁ କରୁଛି। ସେଥିପାଇଁ ମନ ଦୁଃଖ କରିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।